କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଦେଖନ୍ତୁ ତ, ମାଣ୍ଡିଆ ଯାଉ ମୁଁ ଟିକେ ପତଳା ପତଳା କରିଛି, କାହିଁକିନା ମୋଟା ଟିକେ ହେଲେ ଭଲ ଲାଗେନା ପିଇବା ପାଇଁ। ଏଇଟା ପେଟ ପାଇଁ ବହୁତ ହି ଭଲ। ମୁଁ ଏଇଟାକୁ ରାତିରେ ବନାଏ, ରାତିରେ ବନେଇକି ରଖେ, ସକାଳକୁ ପିଏ। ଆପଣମାନେ ବି ଘରେ ଏମିତି ବନାନ୍ତୁ, ନିଜେ ବି ପିଅନ୍ତୁ, ଆପଣ ପିଲାମାନଙ୍କୁ ବି ଦିଅନ୍ତୁ। ତା ଦେହ ପାଇଁ ବହୁତ ହି ଉପକାରୀ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଲେ ତାର ମଜା ହିଁ କିଛି ଅଲଗା। ଏବେ ମୁଁ ଚା ପିଇବା ଟିକେ। ତାପରେ ଆଜିର ରୋଷେଇ ପାଇଁ ବି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଆଜିର ଦ୍ୱିପହର ରୋଷେଇରେ ମୁଁ ବନେଇବା ପାଇଁ ଯାଉଛି କୋବି ତାର ଫୁଲକୋବି ଆଳୁର ଗୋଟେ ତରକାରୀ, ଡାଲି ଆଉ ବନ୍ତଳ କଦଳୀ ଭଜା ଆଉ ବାଇଗଣ ଭଜା। ବାଇଗଣରେ ମୁଁ ଏଠି ଲୁଣ ହଳଦୀ ଟିକେ ଗୋଳେଇକି ରଖିଦେଇଛି କି 10 ମିନିଟ୍ ପାଇଁ। ତାପରେ ମସଲା ପାଇଁ ବି ରେଡ଼ି କରିଦେଇଛି, ଜିରା, ରସୁଣ, ଅଦା, ଗୋଟେ ଟମାଟୋ ବି କାଟିକି ପକାଇ ଦେଇଛି। ଏବେ ରୋଷେଇଟି ଆମେ ଆରମ୍ଭ କରିବା। ଏବେ ରୋଷେଇଟି ଆମେ ଆରମ୍ଭ କରିବା। ଏପଟେ ମୁଁ ଡାଲି ବସେଇ ଦେଇଛି କୁକରରେ। ଡାଲି ସିଝୁ ସିଝୁ ଆମେ ଏପଟେ ତରକାରୀଟା ଆରମ୍ଭ କରିଦେବା। ତାପରେ ମୁଁ ଅଳ୍ପ କିଛି ତେଲ ନେଇଛି। ଦେଖନ୍ତୁ, ଏ ପ୍ରେସର କୁକର୍ ମୋତେ ଗିଫ୍ଟରେ ମିଳିଥିଲା। ସେଲ୍ଫ ମେହେନ୍ଦି କଣ୍ଟେଷ୍ଟରେ ମୁଁ ଫାଷ୍ଟ ହେଇଥିଲି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଏଥିରେ କୋବିରେ ପାଣି ଅଂଶ ଟିକେ କମିଗଲା। ତାପରେ ଆଜିର ରୋଷେଇ ପାଇଁ ବି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଆଜିର ଦ୍ୱିପହର ରୋଷେଇରେ ମୁଁ ବନେଇବା ପାଇଁ ଯାଉଛି କୋବି ତାର ଫୁଲକୋବି ଆଳୁର ଗୋଟେ ତରକାରୀ, ଡାଲି ଆଉ କରିଦେଇଛି। ଦେଖନ୍ତୁ, ଆଜିର ଦ୍ୱିପହର ରୋଷେଇରେ ମୁଁ ବନେଇବା ପାଇଁ ଯାଉଛି କୋବି ତାର ଫୁଲକୋବି ଆଳୁର ଗୋଟେ ତରକାରୀ, ଡାଲି ଆଉ ବନ୍ତଳ କଦଳୀ ଭଜା ଆଉ ବାଇଗଣ ଭଜା। ବାଇଗଣରେ ମୁଁ ଏଠି ଲୁଣ ହଳଦୀ ଟିକେ ଗୋଳେଇକି ରଖିଦେଇଛି କି 10 ମିନିଟ୍ ପାଇଁ। ତାପରେ ମସଲା ପାଇଁ ବି ରେଡ଼ି କରିଦେଇଛି, ଜିରା, ରସୁଣ, ଅଦା, ଗୋଟେ ଟମାଟୋ ବି କାଟିକି ପକାଇ ଦେଇଛି।
କରିବା। ଏପଟେ ମୁଁ ଡାଲି ବସେଇ ଦେଇଛି କୁକରରେ। ଡାଲି ସିଝୁ ସିଝୁ ଆମେ ଏପଟେ ତରକାରୀଟା ଆରମ୍ଭ କରିଦେବା। ମୁଁ ଅଳ୍ପ କିଛି ତେଲ ନେଇଛି।
ଟିକେ ଲୁଣ ପକାଇ ଦେଉଛି, ଏଥିରେ କୋବିରେ ଏଥିରେ ମୁଁ ଏବେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ଏଥିରେ କୋବିରେ ଥିବା ପାଣି ଅଂଶ ସବୁ ବାହାରିଯିବ। ଏଥିରେ ମୁଁ ଏବେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ଏଥିରେ କୋବିରେ ଥିବା ପାଣି ଅଂଶ ସବୁ ବାହାରିଯିବ। ଦେଖନ୍ତୁ, କୋବି ପରିବା ଆମର ଭାଜି ହେଇ ଆସିଲାଣି। ଦେଖନ୍ତୁ, ମସଲା ମୁଁ ଏବେ ପେଶି ନେଇଛି। କୋବି ବି ଆମର ଏଠି ଭଲ ଭାବେ ଭାଜି ବି ଚେଞ୍ଜ ହେଇ ଆସିଲାଣି ଟିକେ। ମସଲା ପକାଇଦେବା। ଗ୍ୟାସ୍ ପୁରା ରେଡ଼୍ ରେଡ଼୍ ଜଳିଲାଣି, ସରିଯିବ ବୋଧେ ଲାଗୁଛି। ଗ୍ୟାସ୍ ପୁରା ରେଡ଼୍ ରେଡ଼୍ ଜଳିଲାଣି, ସରିଯିବ ବୋଧେ ଲାଗୁଛି। ମସଲାରେ କଞ୍ଚା ଲଙ୍କା ମୁଁ ପେଷ୍ଟ କରିଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି କଞ୍ଚା ଲଙ୍କା ଦୁଇଟା ମସଲାରେ। ସେଥିରେ ଲାଲ ଲଙ୍କାଗୁଣ୍ଡ ବେଶୀ ଦେଲେ ରାଗ ହେଇଯିବ। ତାପରେ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇଦେବା।
ମସଲାର କଞ୍ଚା ବାସ୍ନା ନ ଯାଇଛି ଆମେ କେମିତି କଷିବା। ମସଲାର କଞ୍ଚା ବାସ୍ନା ଗଲା ପରେ ଯାଇକି ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲାର ଏବେ କଞ୍ଚା ବାସ୍ନାଟା ପଳେଇଗଲାଣି। ଏଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ମସଲାର କଞ୍ଚା ବାସ୍ନା ନ ଯାଇଛି ଆମେ କେମିତି କଷିବା। ମସଲାର କଞ୍ଚା ବାସ୍ନା ଗଲା ପରେ ଯାଇକି ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲାର ଏବେ କଞ୍ଚା ବାସ୍ନାଟା ପଳେଇଗଲାଣି। ଏଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲା ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ଦେଇଛି। ଟିକେ ଖଡ଼ଗପୁର ମସଲା ବି ପକାଉଛି। ଏ ମସଲାଟା ଖଡ଼ଗପୁରରେ ହିଁ ମିଳେ, ଓଡ଼ିଶାର ଖଡ଼ଗପୁରରେ ହିଁ ମିଳେ ଏ ମସଲା। ପାଣି ଦେଇଦେବା। ମସଲାର କଞ୍ଚା ବାସ୍ନା ନ ଯାଇଛି ଆମେ କେମିତି କଷିବା। ମସଲାର କଞ୍ଚା ବାସ୍ନା ଗଲା ପରେ ଯାଇକି ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲାର ଏବେ କଞ୍ଚା ବାସ୍ନାଟା ପଳେଇଗଲାଣି। ଏଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲା ଏଥିରେ ମୁଁ ଗୋଟେ ଚାମଚ ଚିକେନ୍ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ଦେଇଛି। ଦେଖିପାରୁଥିବେ ମସଲାରୁ କେମିତି ତେଲ ଗୁଡ଼ା ଅଲଗା ହେଇଗଲାଣି। ଏବେ ମସଲାର କଞ୍ଚା ବାସ୍ନା ମଧ୍ୟ ଆସୁନି। ଏବେ ଆମେ ଏଥିରେ ଭାଜିକି ରଖିଥିବା କୋବି ଆଳୁ ପକାଇଦେବା। ମସଲାଟାକୁ କିଛି ସମୟ ଆମେ ଏମିତି କଷିବା। ଦେଖନ୍ତୁ, ମସଲାଟା ଆମର ଏବେ ହେଇ ହେଇ ଆସିଲାଣି। ତେଲ ସବୁ କେମିତି ଉପରକୁ ବାହାରିଲାଣି। ତେଲ ଉପରକୁ ବାହାରିଲେ ଜାଣିବେ ମସଲାଟା ଆମର ଭଲ ଭାବେ କଷି ହେଇଯାଇଛି। ଆଉ ଅଳ୍ପ ସମୟ କଷିବା ପାଇଁ ଏପଟେ ମୁଁ ପ୍ୟାନ୍ ବସେଇ ଦେଇଛି ବାଇଗଣ ଭାଜିବା ପାଇଁ। ଏଥିରେ ମୁଁ ଅଳ୍ପ ତେଲ ପକେଇବି। ଏବେ ମୁଁ ଏଥିରେ ଗୋଟେ ସିଝିବା ପାଇଁ ଘୋଡ଼େଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ବାଇଗଣ ଭଜାଟି ଏବେ ହେଇଯାଇଛି। ମୁଁ ଏବେ ବାହାର କରିନେବି।
ଭଜାରେ ଏବେ ଟିକେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେବି।
ଦେଖନ୍ତୁ, ଏଠି ଡାଲି ଛୁଙ୍କ ପାଇଁ ମୁଁ ଅଳ୍ପ କିଛି ସୋରିଷ ତେଲ ନେଇଛି। ତେଲ ଏବେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଅଳ୍ପ ଟିକେ ଫୁଟଣ ପକାଇଦେବି, ଦୁଇଟା ଶୁଖିଲା ଲଙ୍କା, ଫୁଟଣ ଆମର ପୁରାପୁରି ଭାବେ ଫୁଟିଗଲାଣି। ଏବେ ମୁଁ ଏଥିରେ ପିଆଜ ପକାଇଦେବି। ତେଲ ଏବେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଅଳ୍ପ ଟିକେ ଫୁଟଣ ପକାଇଦେବି, ଦୁଇଟା ଶୁଖିଲା ଲଙ୍କା, ଫୁଟଣ ଆମର ପୁରାପୁରି ଭାବେ ଫୁଟିଗଲାଣି। ଏବେ ମୁଁ ଏଥିରେ ପିଆଜ ପକାଇଦେବି। ଫୁଟଣ ଆମର ପୁରାପୁରି ଭାବେ ଫୁଟିଗଲାଣି। ଏବେ ମୁଁ ଏଥିରେ ପିଆଜ ପକାଇଦେବି। ଦେଖନ୍ତୁ, ଏବେ ପିଆଜ ଟମାଟୋ ଭଲ ଭାବେ ଜରି ଯାଇଛି। ଏଥିରେ ମୁଁ ଏବେ ଡାଲି ପକାଇଦେବି। ଏବେ ଆମେ ଛୁଙ୍କ କରିଦେବା। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ମୋର ଆଜି ସରିଯାଇଛି। ଆଜି ଦ୍ୱିପହର ଖାଇବାରେ ବନାଇଛି ଭାତ, କୋବି ତରକାରୀ, ଡାଲି, ବାଇଗଣ ଭଜା ଆଉ ଦେବନ୍ତଳ କଦଳୀର ଭଜା ଆଉ କାକୁଡ଼ି ସାଲାଡ଼।